ବର୍ତ୍ତମାନ କଥା ହେବା ଓଡ଼ିଶାରେ ଅଟକି ଯାଇଥିବା ଅନ୍ୟ ରାଜ୍ୟର ଲୋକମାନଙ୍କ ପାଇଁ। ଓଡ଼ିଶାରେ ଅଟକି ରହିଥିବା ଅନ୍ୟ ରାଜ୍ୟର ଲୋକମାନଙ୍କ ନିମନ୍ତେ ଓଡ଼ିଶା ଶ୍ରମ ଆୟୁକ୍ତ କାର୍ଯ୍ୟାଳୟରେ ଏକ ହେଲ୍ପଲାଇନ୍ ଖୋଲାଯାଇଛି। ଏହାର ନମ୍ବର ହେଲା 1800 345 6703। ପୁଣି ଥରେ କହେ ଓଡ଼ିଆରେ, 1800 345 6703। ଅନ୍ୟ ରାଜ୍ୟର ଆବାସିକ କମିଶନରମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିବା ପାଇଁ ଓଡ଼ିଶାର ଆବାସିକ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ଇତିମଧ୍ୟରେ ଓଡ଼ିଶାରେ ଅଟକି ରହିଯାଇଥିବା ବାହାର ରାଜ୍ୟର 9000 ଶ୍ରମଜୀବୀଙ୍କ ସହିତ ଯୋଗାଯୋଗ ସ୍ଥାପନ କରାଯାଇଛି। ସେମାନେ ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼, ରାଜସ୍ଥାନ, ଉତ୍ତରପ୍ରଦେଶ ଇତ୍ୟାଦି ରାଜ୍ୟରୁ ଆସିଛନ୍ତି। ସେମାନଙ୍କୁ ଖାଦ୍ୟପେୟ, ରହଣି ଓ ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏ ପ୍ରସଙ୍ଗରେ ମଧ୍ୟ ଅନ୍ୟ ରାଜ୍ୟର ଆବାସିକ କମିଶନରମାନଙ୍କୁ ଅବଗତ କରାଯାଇଛି। କୋଭିଡ-19 ସ୍ୱାସ୍ଥ୍ୟ ହେଲ୍ପଲାଇନ୍ ନମ୍ବର 104, ତାହାର କ୍ଷମତା ବୃଦ୍ଧି ପାଇଁ କେତେକ ରକ୍ଷଣାବେକ୍ଷଣ ଏବଂ ବୈଷୟିକ ଉନ୍ନତିକରଣ କାର୍ଯ୍ୟ, ଯେଉଁଟାକୁ ଆମେ ଟେକ୍ନିକାଲ ଅପଗ୍ରେଡେସନ ବୋଲି କହିବା, ଏହି ଦୃଷ୍ଟିରୁ ଆସନ୍ତାକାଲି 29 ତାରିଖ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଏଇ ଯେଉଁ 104 ତାକୁ କାର୍ଯ୍ୟକ୍ଷମ କରାଯାଇ ପାରିବ ନାହିଁ। ଏହି ପ୍ରସଙ୍ଗରେ ଆପଣମାନଙ୍କୁ ଅବଗତ କରୁଛି ମୁଁ। ଜନସାଧାରଣଙ୍କୁ ଏଥିରେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। 104 ନମ୍ବରର ଟେକ୍ନିକାଲ ଅପଗ୍ରେଡେସନ ହେବ, ଯେଉଁଟା ଆପଣଙ୍କର ହେଲ୍ପଲାଇନ୍, ଆଉ ଏଇଟା କାଲି 6ଟାରୁ 7ଟା, ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଆମେ ବନ୍ଦ ରଖିବୁ। ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ, ମତ୍ସ୍ୟ ଖାଦ୍ୟ ସମେତ ଅନ୍ୟାନ୍ୟ ପଶୁ ଖାଦ୍ୟକୁ ଅତ୍ୟାବଶ୍ୟକ ସାମଗ୍ରୀରେ ଅନ୍ତର୍ଭୁକ୍ତ କରାଯାଇ ସେସବୁ ଗୁଡ଼ିକ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ତେଜରାତି ଦୋକାନରେ ପଶୁ ଖାଦ୍ୟ ବିକ୍ରି କରାଯାଇପାରିବ। ରାଜ୍ୟରେ କୋଭିଡ-19ର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 27 ମାର୍ଚ୍ଚରୁ 28 ମାର୍ଚ୍ଚ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ 324ଟି ମାମଲା ଦାୟର କରାଯାଇଛି। ସେଥିରୁ 308ଟି ମାମଲା ଲକଡାଉନ ସମ୍ପର୍କିତ ହୋଇଥିଲା ବେଳେ 15ଟି ହୋମ୍ କ୍ୱାରେଣ୍ଟାଇନ୍ ଉଲ୍ଲଂଘନ ଓ ଗୋଟିଏ କୋଭିଡ-19 ସମ୍ପୃକ୍ତ ନିୟମାବଳୀର ଉଲ୍ଲଂଘନ ନିମନ୍ତେ ଅନ୍ତର୍ଭୁକ୍ତ। ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଏବଂ ରାଜ୍ୟ ବିଷୟରେ। କାଲି ପର୍ଯ୍ୟନ୍ତ ସଂକ୍ରମିତ ରାଷ୍ଟ୍ରମାନଙ୍କର ସଂଖ୍ୟା ଥିଲା 199, ଆଜି ମଧ୍ୟ 199। ତେବେ କାଲି ଥିଲା ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା 5,37,178। ଆଜି ଏ ସଂଖ୍ୟା 6,01,520।